ଦେଶରେ 33 ଲକ୍ଷ ଶିଶୁ ଭୋକିଲା, ଅପପୁଷ୍ଟିର ଶିକାର। 33,23,000 ଶିଶୁ, 17 ଲକ୍ଷ ଶିଶୁଙ୍କ ଅବସ୍ଥା ସାଂଘାତିକ। ତାଲିକାର ଶୀର୍ଷରେ ମହାରାଷ୍ଟ୍ର, ଦ୍ୱିତୀୟରେ ବିହାର, ତୃତୀୟରେ ଗୁଜରାଟ। କରୋନା ବେଳେ ଏସ୍ଏମ୍ ଶିଶୁଙ୍କ ସଂଖ୍ୟା ବଢ଼ିଛି 91%। 2022ରେ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନେତାଙ୍କୁ ବିଜୟର ଗୁରୁମନ୍ତ୍ର ଦେଲେ ମୋଦି। ସେବା, ସଂକଳ୍ପ ଏବଂ ସମର୍ପଣର ପାଠ ପଢ଼ାଇଲେ। ଲୋକଙ୍କ ସହିତ ଅହରହ ସମ୍ପର୍କରେ ରହିବାକୁ ପରାମର୍ଶ। ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ, ଫ୍ଲଡ୍ ଆଲର୍ଟ ଜାରି। ଆଇଏମ୍ଡିର ଆକଳନ, 9ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସେପଟେ ବାତ୍ୟା ଅନୁମାନ କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ। ପ୍ରଭାବିତ ହୋଇପାରେ ଦକ୍ଷିଣ ପୂର୍ବ ଭାରତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କରେ ନୱାବ ମଲିକଙ୍କ ଆଉ ଏକ ବିସ୍ଫୋରକ ବୟାନ। ଟଙ୍କା ଆଦାୟ ପାଇଁ ଆର୍ୟନ ଖାନଙ୍କୁ କରାଯାଇଥିଲା ଅପହରଣ। କିଡନାପର ମାଷ୍ଟରମାଇଣ୍ଡ ସମୀର ୱାଙ୍ଖେଡେ ଏବଂ ବିଜେପି ନେତା ମୋହିତ କାମ୍ବୋଜ। ଆର୍ୟନକୁ ସମନ କରିଛି ଏନ୍ସିବି। ପଞ୍ଜାବରେ ସବୁଠୁ ଶସ୍ତା ହେବ ପେଟ୍ରୋଲ। 10 ଟଙ୍କା ଭ୍ୟାଟ୍ କମାଇଲେ ଚନ୍ନି ସରକାର। ପଞ୍ଜାବରେ ଦିଲ୍ଲୀଠାରୁ 9 ଟଙ୍କା ଶସ୍ତା ହେବ। କେନ୍ଦ୍ର ଉତ୍ପାଦ ଶୁଳ୍କ କମାଇବା ପରେ ସର୍ବାଧିକ 7 ଟଙ୍କା କମାଇଥିଲେ ଅଧିକାଂଶ ବିଜେପି ଶାସିତ ରାଜ୍ୟ। ଏବଂ ଆଫଗାନକୁ ଆଇଏସ୍କେ ଆତଙ୍କବାଦୀ ବିପଦ ବଢ଼ୁଛି। ତାଲିବାନ ଛଡ଼ା ଅନ୍ୟ କୌଣସି ବନ୍ଧୁକଧାରୀଙ୍କୁ ଟାକ୍ସିରେ ନ ନେବାକୁ ଡ୍ରାଇଭରଙ୍କୁ ନିର୍ଦ୍ଦେଶ। ସନ୍ଦିଗ୍ଧ ବନ୍ଧୁକଧାରୀଙ୍କୁ ଟାକ୍ସିରେ ଦେଖିଲେ ଖବର ଦେବାକୁ ଜନସାଧାରଣଙ୍କୁ ନିବେଦନ।